ନେମାଳ ପୀଠରେ ଶ୍ରୀ ଅଚ୍ୟୁତ ସେନାର ସଂକେତ ଫଳକ ଲୋକାର୍ପଣ ଓ ଆଧ୍ୟାତ୍ମିକ ଚର୍ଚ୍ଚା। ଦିବ୍ୟଦ୍ରଷ୍ଟା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପବିତ୍ର ବାଣୀର ସଠିକ ପ୍ରଚାର ଓ ପ୍ରସାର ଉପରେ ଗୁରୁତ୍ୱ। ନେମାଳ। ପ୍ରତିଟି ଜୀବରେ ଆଧ୍ୟାତ୍ମିକତାର ଉନ୍ମେଷ, ଗତି, ସ୍ଥିତି, ଆବର୍ତ୍ତନଗୁଡ଼ିକ ସଠିକ ଢଙ୍ଗରେ ପରଖିବା ସହ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦଙ୍କ ଦିବ୍ୟ ଜୀବନରହସ୍ୟ ଓ ଦର୍ଶନ ତଥା ଉତ୍କଳୀୟ ବୈଷ୍ଣବ ଧର୍ମର ଯୁଗ ପୁରୁଷ ପଞ୍ଚସଖା ସତ୍ୟ ଚେତନା କାର୍ଯ୍ୟକ୍ରମ ଆମ୍ଭ ସଂଗଠନର ମୌଳିକତା ଅଟେ। ଧେନୁ ମାତରମ୍ ନ୍ୟାୟରେ ଗୋ ସୁରକ୍ଷା-ସେବା ସହ ଜୀବେଦୟା ନ୍ୟାୟରେ ସାମ୍ୟ ମାନବବାଦର ପ୍ରସାରଣରେ ଆମ୍ଭର ଭୂମିରୁ ଭୂମା ପର୍ଯ୍ୟନ୍ତ ପ୍ରୟାସ ଜାରି। ସମଗ୍ର ବିଶ୍ୱକୁ ଦିବ୍ୟାଲୋକ ପ୍ରଦାନରେ ଦିବ୍ୟଦ୍ରଷ୍ଟା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପବିତ୍ର ବାଣୀର ସଠିକ ପ୍ରଚାର ଓ ପ୍ରସାର ମାଧ୍ୟମରେ ଜନଚେତନାର ବୈଶ୍ୱାନର ସୃଷ୍ଟିରେ ଅନୁଷ୍ଠାନ ସତତ ପ୍ରୟାସ ସବୁ ସ୍ତରରୁ କାର୍ଯ୍ୟକାରୀ କରାଯିବ ବୋଲି ଆଜି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପଦ୍ମବନ ପୀଠ ନେମାଳରେ ଆୟୋଜିତ ଶ୍ରୀ ଅଚ୍ୟୁତ ସେନାର ସଂକେତ ଫଳକ ଲୋକାର୍ପଣ ଓ ଆଧ୍ୟାତ୍ମିକ ଚର୍ଚ୍ଚା ସମାରୋହରେ ସମସ୍ତ ସାଧୁସନ୍ଥ ଓ ଅତିଥିମାନେ ମତପ୍ରକାଶ କରିଛନ୍ତି। ଶ୍ରୀ ଅଚ୍ୟୁତ ସେନାର ସଂସ୍ଥାପକ ସଭାପତି ବିନୟ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ସ୍ୱାମୀ ଗୁରୁପାଦ ବ୍ରହ୍ମ ଅବଧୂତ ଶ୍ରୀ ସୁକାନ୍ତ ଦାସଜୀ ମହାରାଜ ଯୋଗଦେଇ ଶ୍ରୀ ଅଚ୍ୟୁତ ସେନାରେ ସଂକେତ ଫଳକକୁ ଲୋକାର୍ପଣ କରିଥିଲେ। ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ଶାସନ ସଚିବ ତଥା ସ୍ୱନାମଧନ୍ୟ ସାହିତ୍ୟ ସଂସ୍କୃତି ଗବେଷକ ଡକ୍ଟର ଅଲେଖ ଚନ୍ଦ୍ର ପଢ଼ିଆରୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ରାଜ୍ୟପାଳଙ୍କ ସ୍ୱତନ୍ତ୍ର କାର୍ଯ୍ୟାଳୟ ଅଧିକାରୀ ଡକ୍ଟର ନାରାୟଣ ମୁଦୁଲି, ବିଶିଷ୍ଟ ଅତିଥି ଭାବେ ଚଳଚ୍ଚିତ୍ର ଅଭିନେତା ଅରିନ୍ଦମ ରାୟ ଓ ବ୍ରହ୍ମାନନ୍ଦ ମହାନ୍ତି, ସମ୍ମାନିତ ଅତିଥି ଭାବେ ନାମାଚାର୍ଯ୍ୟ ଶ୍ରୀମଦ୍ ରେବତୀ ରମଣ ଦାସ
ସମସ୍ତ ଶାଳଗ୍ରାମ
ମହାରାଜ, ବାବା ରୁଦ୍ରନାରାୟଣ ଦାସ, ମହନ୍ତ ଅନନ୍ତରାମ ଦାସ, ବାବା ନିତ୍ୟାନନ୍ଦ ଦାସଜୀ ମହାରାଜ, ଆଲୋକ କୁମାର ଦତ୍ତ, ପ୍ରାଧ୍ୟାପକ ବିପିନ ବିହାରୀ ଦାସ, ସମାଜସେବୀ କେଶବ ଚନ୍ଦ୍ର ଦଳାଇ, ବ୍ରହ୍ମାନନ୍ଦ ମହାନ୍ତି, ପଞ୍ଚବଟ ମହନ୍ତ ପ୍ରମୋଦ ଦାସ, ଶିକ୍ଷାବିତ୍ କାର୍ତ୍ତିକ ଚନ୍ଦ୍ର ଦାସ, ଆଇନଜୀବୀ ଅମରେନ୍ଦ୍ର ନାରାୟଣ ଦାସ ପ୍ରମୁଖ ଯୋଗ
ସାହିତ୍ୟିକ, ସମୀକ୍ଷକ, ବିଚାରବନ୍ତ ଏଇ ଯୋଉ ରୂପରେଖ ଦେଇଛନ୍ତି।
ଏହି କାର୍ଯ୍ୟକ୍ରମର ପ୍ରତ୍ୟୁଷରୁ ଅଚ୍ୟୁତାନନ୍ଦଙ୍କ ମହାସ୍ନାନ, ନବବସ୍ତ୍ର ପରିଧାନ, ଚନ୍ଦନ ପୁଷ୍ପଲାଗି, ମଙ୍ଗଳ ଆଳତୀ, ଧୂପ ନୈବେଦ୍ୟ, ପହିଲି ଭୋଗ ଆଦି ଅର୍ପଣ କରାଯାଇ ଶ୍ରୀ ଅଚ୍ୟୁତ ସେନାର ସଂକେତ ଫଳକ ପୂଜାର୍ଚ୍ଚନା କରାଯାଇ ସେନାର ପଞ୍ଚତତ୍ତ୍ୱ ଧ୍ୱଜା ଉତ୍ତୋଳନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କଥାକାର ଶ୍ରୀମାନ ସୁମନ୍ତ କୁମାର ନାୟକ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ଆଧ୍ୟାତ୍ମିକ ସଂଯୋଜିକା ସୁଜାତା ଗୋସ୍ୱାମୀ ଓ ପ୍ରଶାନ୍ତ ସିଂ ସେନାର ଆଭିମୁଖ୍ୟ ପ୍ରଦାନ କରିଥିଲେ। ଶେଷରେ ପରିବେଶବିତ୍ ପ୍ରମୋଦ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ନିଶ୍ଚିନ୍ତ କୋଇଲିରୁ ସୁଜାତା ଗୋସ୍ୱାମୀଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।
ଆଜି ଭଳିଆ ପବିତ୍ର ଦିନରେ ଆଜି ମୁଁ କହିବି ଏଇଟା ମୋର ଭାଗ୍ୟ ଯେ ଏ ଡୋରି ଲାଗିଲା ଆଜି ବାବାଙ୍କ ସାଙ୍ଗରେ। ଆଜି ସିଏ ମୁଁ ଯାଇଥିଲି କେଉଁ କାର୍ଯ୍ୟକ୍ରମରେ, ଆସିକି ପହଞ୍ଚିଲି କେଉଁଠି। ଆଉ ଆଜି ଭଳିଆ ପବିତ୍ର ଦିନରେ ଅଚ୍ୟୁତ ସେନାଙ୍କର, ଶ୍ରୀ ଅଚ୍ୟୁତ ସେନାଙ୍କର ଲୋଗୋ ଉନ୍ମୋଚନ ହେଇଛି ଏବଂ ଯେଉଁ ଅନୁଷ୍ଠାନଟି ଆଜି ଆରମ୍ଭ ହେଲା, ତାର ସଭାପତି ହେଲେ ବିନୟ ଭାଇ ଏବଂ ୟା ମାଧ୍ୟମରେ ସାରା ଭାରତବର୍ଷରେ ଶ୍ରୀ ଅଚ୍ୟୁତାନନ୍ଦଙ୍କର ପ୍ରଚାର ପ୍ରସାର ହେବ ଏବଂ ଯଦି ଆମକୁ ବି ସୁଯୋଗ ମିଳେ, ଆମେ ବି ତା ଦେହରେ ସାମିଲ ହେବା। ଧନ୍ୟବାଦ।
ଆମେ ଦେଖିଛେ ନେମାଳ ପଦ୍ମବନ ପୀଠରେ ଶ୍ରୀ ଅଚ୍ୟୁତ ଏବଂ ଲୋଗୋ ଉନ୍ମୋଚନ, ଆପଣମାନେ କଣ କହିବେ?
ଶୂନ୍ୟ କଲ୍ୟାଣ କାରଣେ ଆମର ଏ ବିଶ୍ୱ ଜଗତକୁ ଯିଏ ନୀତି ନିୟମ ନିର୍ଦ୍ଧାରିତ ବିଚାର ସେ ଦେଇଛନ୍ତି, ଯାହାକୁ କୁହାଯାଏ ସୌରାଜଗତାଣାଙ୍ଗ ପୃଥିବୀ, ପୃଥିବୀଆଣାଙ୍ଗ ଭାରତ ବର୍ଷ, ଭାରତ ବର୍ଷାଣାଙ୍ଗ ଉତ୍କଳ, ଉତ୍କଳାଣାଙ୍ଗ ପୁରୁଷୋତ୍ତମ, ପୁରୁଷୋତ୍ତମାଣାମ ପଞ୍ଚସଖା ମଧ୍ୟରେ ଅଚ୍ୟୁତ ଯଶୋବନ୍ତ ଜଗନ୍ନାଥ, ଆଙ୍କ ମଧ୍ୟରେ ଆମର ମହାପୁରୁଷ ଅଚ୍ୟୁତାନନ୍ଦ ମହାପ୍ରଭୁ, ଯିଏ ପଦ୍ମବନ ରାଜହଂସ। ଆପଣମାନେ ଦୂରଦର୍ଶନ କଥାର ଏ ଟିଭିରେ ଦର୍ଶିଥିବେ, ଶୁଣିଥିବେ ବିଚାର ମାଳିକା କଥା ଗୁଡ଼ିଏ। ବର୍ତ୍ତମାନ ହୁଏତ କିଛି ଅପଭ୍ରଂଶ ହେଇକରି ଭୁଲ ତଥ୍ୟ ତାର ସତ୍ୟାସତ୍ୟ ବିଚାର ମାନେ ପାଇନାହାନ୍ତି। କୋଉ ଅଙ୍କ ରାଜ ଅଙ୍କ, ଦେବ ଅଙ୍କ, କଳି ଅଙ୍କ, ଦିଲ୍ଲୀ ସୌରାଧ ଅଙ୍କ, କୋଉ ଅଙ୍କକୁ ଗଣନା ମାନେ କରିପାରିନାହାନ୍ତି। ତେଣୁ ସେ ଯାହା ହଉ, ପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀଜୀ ଭବିଷ୍ୟତ ଦୂରଦ୍ରଷ୍ଟା ସବୁ କିଛି ଲେଖିଛନ୍ତି। ଇଏ ସୃଷ୍ଟି କେମିତି ସୁନ୍ଦର ଭାବରେ ଚଳିବ, ଜୀବ।
ଆଉ ପଶୁପକ୍ଷୀ ଏମାନଙ୍କ ଭିତରେ ସ୍ନେହ ଶ୍ରଦ୍ଧା ମମମିତିର ତାହା ଭାରସାମ୍ୟ ବଟେ ଟଳମଳ ହେଇଛି। ସେଥିପାଇଁ ସମସ୍ତେ ଶ୍ରୁତା ସାଜିଛନ୍ତି। ଲେଖା ହେଇଛି, ବୈରୀ ବିହୀନ ମତଗଜ ସିଂହ ମୟୂର ମହାବିଷଣା ଚମ୍ପୁ ଚମ୍ପ କରୁ ବଡ ବାଘ। ଆରେ ବୈରିତା ଭାବରେ ଖାଲି ଏମାନେ ଯୋଉ ସେ ଘରେ ଲେଖା ଯେ ଦୁଇ ନିଶ୍ଚୟ ପୃଥିବୀ ଦୁଇଟି ଯିବ। ପୁଣି ବାହିରେ ଲେଖିଛନ୍ତି, ଦେଶ ଭିତରେ ତିକ୍ତତା ଆସିବ, ଦେଶ ଭିତରେ ହବେ। ଆଚ୍ଛା, କାହିଁକି ହେଲେ ଏ କଥା? ବନ୍ଧୁ ରହୁନି, ସ୍ନେହ ଶ୍ରଦ୍ଧା ଯୋଉ ଛୁଆ ଅଛୁଆ ଭେଦଭାବ କରିଛି ବଦଳେ ଭବିଷ୍ୟତ ରହିବନି। କାହିଁକି ତୁ ପାହାଡ଼ିଟା ଇରେ ତୁଟା କେବଳ ଆମରି ଏଇ ହିନ୍ଦୁ ସମାଜର ଉଚ୍ଚ ବିଚାର ଅଛନ୍ତି। ଏଇମାନେ ସବୁ ହିଂସାବାଦ କରିବାରୁ ଆଜି କିଏ ଡୁବଇ ହେଇ, କିଏ ମୁସଲମାନ ହେଇ, ସବୁ ହେଇକି କଣ ଭାଇଚାରା ଆମର ଦେହ କୁଟୁମ୍ବକ ଆମେ ସମସ୍ତେ ଏକାଗ୍ରତା ହବା, ଏକତ୍ରିତ ହବି ପାଇଁ ଆମର ଏ ଯୋଉ ଶ୍ରୀ ଅଚ୍ୟୁତ ସେନା, ଆମର ଶିଷ୍ୟ ସିଏ ପ୍ରତିଷ୍ଠା ନିଜେ ଆବାହକ ସିଏ ହଉଛନ୍ତି ବିଳାସ।
ଠିକ, ଧନ୍ୟବାଦ।
ବହୁ ଚେଷ୍ଟା ପରେ ସିଏ ତିଆରି କରିଛନ୍ତି। ଆଙ୍କ ସାଙ୍ଗରେ ଆମର ପ୍ରମୋଦ ଦାସ ତାଙ୍କୁ ସହଯୋଗ କରୁଛନ୍ତି। ଏ ସମସ୍ତଙ୍କୁ ଗୋଟେ ଡାକରା ଦିଆଯାଇଛି। ଅଚ୍ୟୁତ ପଦ୍ମବନ ପୀଠରୁ ସମସ୍ତଙ୍କୁ ଗୋଟେ ଡାକରା ଦିଆଯାଉଛି। ଆରେ ହେ, ସମସ୍ତେ ଆସ, ଏକାଠି ହବା, ଏକାଠି ବସିବା, ସମସ୍ତେ ଏକତ୍ରିତ ହେଇ ଏଇ ଯୋଉ ଡାକରା ଦେଇଛନ୍ତି ଏ ବିନୟ ଦାସ ଇଏ ଦେଇଛନ୍ତି। ସମସ୍ତେ ଏଇ କଥାରେ ଆମେ ସାମିଲ ହେଇ ଆମେ ସବୁ ଆମର ଏଇ ସତ୍ସଙ୍ଗ ବିଚାର ରଖିବା, ସ୍ନେହ ଶ୍ରଦ୍ଧା ମମତା ବାତ୍ସଲ୍ୟ ଏଇ ବିଚାର ରଖି ଆମେ ନିର୍ବିକାର, ନିରାକାର, ନିର୍ବିକାର, ନିରହଙ୍କାର ବିଚାରରେ ଆମେ ସମସ୍ତେ ଏକତ୍ରିତ ଭାଇ ଅଚ୍ୟୁତ ସେନା, ଅଚ୍ୟୁତ ସେନାରେ ସାମିଲ ହେଇକିରି ଆମର ସତ୍ୟର କଳିର।
ଆମେ ଦେଖିଲେ ଶ୍ରୀ ଅଚ୍ୟୁତ ସେନା ଶୁଭାରମ୍ଭ ହେଇଛି ପଦ୍ମବନ ପୀଠ ନେମାଳରୁ, ତ ଆର ଲକ୍ଷ୍ୟ କଣ ରହିଛି, ଆଗକୁ କିଭଳି କାର୍ଯ୍ୟକ୍ରମ କରାଯିବ?
ମହାପ୍ରଭୁ ଶିବକଳ୍ପ ଲେଖିଛନ୍ତି, କହି ନୁହେଁ ଗୁଣ ଯାର କୋଟି କଳ୍ପାନ୍ତରେ, ଅଚ୍ୟୁତ ନାଦିଶ୍ୱର ନେମାଳ ଗ୍ରାମରେ। ସେଇ ପରମବ୍ରହ୍ମ ମହାପ୍ରଭୁ ଅଚ୍ୟୁତାନନ୍ଦଙ୍କର ପ୍ରଚାର ପ୍ରସାର ନିମନ୍ତେ ସାରା ଭାରତବର୍ଷ, ସାରା ବିଶ୍ୱରେ ଆଜିର ଏଇ ସେନାର ପ୍ରସ୍ତୁତି କରାଯାଇଛି। ଏ ସେନା ଦ୍ୱାରା ଏଇ ଯେଉଁ ଶ୍ରୀ ଅଚ୍ୟୁତ ସେନା ଗଠନ କରାଯାଇଛି, ଏଇ ଶ୍ରୀ ଅଚ୍ୟୁତ ସେନା ମାଧ୍ୟମରେ ସାରା ଭାରତବର୍ଷ ନୁହେଁ, ସାରା ବିଶ୍ୱରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କଥାକୁ ପ୍ରଚାର ପ୍ରସାର କରାଯିବ। ଏଥିପାଇଁ ଆଜିର ଏ କାର୍ଯ୍ୟକ୍ରମ, ଆଜିର କାର୍ଯ୍ୟକ୍ରମ ଲୋଗୋ ଉନ୍ମୋଚନ, ଫାଷ୍ଟ ପର୍ଯ୍ୟାୟରେ ଲୋଗୋ ଉନ୍ମୋଚନ କରାଯାଇଛି।
କେତେ କର୍ମଚାରୀ ମାନେ ଅଛନ୍ତି?
ଆମର ଏବେ ସୁଦ୍ଧା ଆମେ ଯେଉଁ ଯେତେବେଳେ ଆମେ ଗଠନ କରିଛୁ, ଏ ଆଖପାଖ ଅଞ୍ଚଳ ହାରାହାରି ନିହାତି କମ୍ ଅତି କମରେ 500 ମେମ୍ବର ମଧ୍ୟ ଆଜିକି ସୁଦ୍ଧା କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି ଏବଂ ଆଜିର ଲୋଗୋ ଉନ୍ମୋଚନ ପରେ କାଲିଠାରୁ ଆମର ସଭ୍ୟ ସଂଘର କାର୍ଯ୍ୟକ୍ରମ ଚାଲିବ ଏବଂ ସାରା ଭାରତବର୍ଷରେ ଏହି କାର୍ଯ୍ୟକ୍ରମ ଜାରି ରହିବ।
ଆର ମୁଖ୍ୟ ଉଦ୍ଦେଶ୍ୟ କଣ ରହିଛି?
ମୁଖ୍ୟ ଉଦ୍ଦେଶ୍ୟ ରହିଲା ଆମର ଏ ଧର୍ମର ପ୍ରଚାର, ସନାତନ ଧର୍ମର ପ୍ରଚାର ଏବଂ ସର୍ବଧର୍ମ ସମନ୍ୱୟ ଏବଂ ଭାଇଚାରା ସମ୍ପର୍କ ସୃଷ୍ଟି କରିବା, ବିଶେଷ କରି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କଥାକୁ ପ୍ରଚାର ପ୍ରସାର କରିବାର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଯେଉଁମାନେ ମହାପୁରୁଷଙ୍କ କଥାକୁ ବ୍ୟଭିଚାର ଭାବରେ ନିଜେ ଭଣିତା କରି କହୁଛନ୍ତି ଏବଂ ମହାପୁରୁଷଙ୍କ ନାମରେ ବିଭିନ୍ନ ଅପପ୍ରଚାର ଚଳାଇଛନ୍ତି, ସେମାନଙ୍କୁ ବିରୋଧ କରିବା।
ଆମେ ଦେଖିଛେ ନେମାଳ ପଦ୍ମବନ ପୀଠରେ ଶ୍ରୀ ଅଚ୍ୟୁତ ଏବଂ ଲୋକମାନେ ଉନ୍ମୋଚନ, ଆପଣମାନେ କଣ କହିବେ?
ଶୂନ୍ୟ କଲ୍ୟାଣ କାରଣେ ଆମର ଏ ବିଶ୍ୱ ଜଗତକୁ ଯିଏ ନୀତି ନିୟମ ନିର୍ଦ୍ଧାରିତ ବିଚାର ସେ ଦେଇଛନ୍ତି, ଯାହାକୁ କୁହାଯାଏ ସୌରା ଜଗତାଣାଙ୍ଗ ପୃଥିବୀ, ପୃଥିବୀଆଣାଙ୍ଗ ଭାରତ ବର୍ଷ, ଭାରତ ବର୍ଷାଣାଙ୍ଗ ଉତ୍କଳ, ଉତ୍କଳାଣାଙ୍ଗ ପୁରୁଷୋତ୍ତମ, ପୁରୁଷୋତ୍ତମାଣାମ ପଞ୍ଚସଖା ସଖା ମଧ୍ୟରେ ଅଚ୍ୟୁତ ଯଶୋବନ୍ତ ଜଗନ୍ନାଥ, ଆଙ୍କ ମଧ୍ୟରେ ଆମର ମହାପୁରୁଷ ଅଚ୍ୟୁତାନନ୍ଦ ମହାପ୍ରଭୁ।
ଯିଏ ପଦ୍ମବନ ରାଜହଂସ। ଆପଣମାନେ ଦୂରଦର୍ଶନ କଥାର ଏ ଟିଭିରେ ଦର୍ଶିଥିବେ, ଶୁଣିଥିବେ ବିଚାର ମାଳିକା କଥା ଗୁଡ଼ିଏ ବର୍ତ୍ତମାନ ହୁଏତ କିଛି ଅପଭ୍ରଂଶ ହେଇକରି ଭୁଲ ତଥ୍ୟ ତାର ସତ୍ୟାସତ୍ୟ ବିଚାର ମାନେ ପାଇନାହାନ୍ତି। କୋଉ ଅଙ୍କ, ରାଜ ଅଙ୍କ, ଦେବ ଅଙ୍କ, କଳି ଅଙ୍କ, ଦିଲ୍ଲୀ ସୌରାଧ ଅଙ୍କ, କୋଉ ଅଙ୍କକୁ ଅହଣା ମାନେ କରିପାରିନାହାନ୍ତି। ତେଣୁ ସେ ଯାହା ହଉ, ପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀଜୀ ଭବିଷ୍ୟତ ଦୂରଦ୍ରଷ୍ଟା ସବୁ କିଛି ଲେଖିଛନ୍ତି। ଇଏ ସୃଷ୍ଟି କେମିତି ସୁନ୍ଦର ଭାବରେ ଚଳିବ, ଜୀବ ଆଉ ପଶୁପକ୍ଷୀ ଏମାନଙ୍କ ଭିତରେ ସ୍ନେହ ଶ୍ରଦ୍ଧା ମମମିତିର ତାହା ଭାରସାମ୍ୟ ବଟେ ଟଳମଳ ହେଇଛି। ସେଥିପାଇଁ ସମସ୍ତେ ଶ୍ରୋତା ସାଜିଛନ୍ତି। ଲେଖା ହେଇଛି, ବୈରୀ ବିହୀନ ମତ ସିଂହ ମୟୂର ମହାବିଷଣା ଚମ୍ପୁ ଜମ୍ବ କରୁ ମଦ ଭାଗ। ଆରେ ବୈରିତା ଭାବରେ ଖାଲି ଏମାନେ ଯୋଉ ସେ ଘଡିବ ଲେଖି ଯେ ଦୁଇ ନିଶ୍ଚୟ ପୃଥିବୀ ଦୁଇଟି ଯିବ। ପୁଣି ବାହାରେ ଲେଖିଛନ୍ତି, ଦେଶ ଭିତରେ ତିକ୍ତତା ଆସିବ, ଦେଶ ଭିତରେ ହବେ। ଆଚ୍ଛା, କାହିଁକି ହେଲେ ଏ କଥା? ବନ୍ଧୁ ରହୁନି, ଶ୍ରେୟସ ନାମ ହଉନି, ଛୁଆ ଅଛୁଆ ଭେଦଭାବ କରିଛି। ବଦଳ ଭବିଷ୍ୟତ ରହିବ ରହିବନି କାହିଁକି? ତୁ ପାଉ ହାଡ଼ିଟା ଇରେ ତୁଟା କେବଳ ଆମରି ଏଇ ହିନ୍ଦୁ ସମାଜର ଉଚ୍ଚ ବିଚାର ଅଛନ୍ତି। ଏଇମାନେ ସବୁ ହିଂସାବାଦ କରିବାରୁ ଆଜି କିଏ ଡୁବଇ ହେଇ, କିଏ ମୁସଲମାନ ହେଇ, ସବୁ ହେଇନି କଣ ଭାଇଚାରା ଆମର।
ଠିକ, ଧନ୍ୟବାଦ।
ଦେହ କୁଟୁମ୍ବକ ଆମେ ସମସ୍ତେ ଏକାଗ୍ରତା ହବା, ଏକତ୍ରିତ ହବା ପାଇଁ ଆମର ଏ ଯୋଉ ଶ୍ରୀ ଅଚ୍ୟୁତ ସେନା ଆମର ଶିଷ୍ୟ, ସିଏ ପ୍ରତିଷ୍ଠା ନିଜେ ଆବାହକ ସିଏ ହଉଛନ୍ତି ବିଳାସ। ବହୁ ଚେଷ୍ଟା ପରେ ସିଏ ତିଆରି କରିଛନ୍ତି। ଆଙ୍କ ସାଙ୍ଗରେ ଆମର ପ୍ରମୋଦ ଦାସ ତାଙ୍କୁ ସହଯୋଗ କରୁଛନ୍ତି। ଏ ସମସ୍ତଙ୍କୁ ଗୋଟେ ଡାକରା ଦିଆଯାଇଛି। ଅଚ୍ୟୁତ ପଦ୍ମବନ ପୀଠରୁ ସମସ୍ତଙ୍କୁ ଗୋଟେ ଡାକରା ଦିଆଯାଉଛି। ଆରେ ହେ, ସମସ୍ତେ ଆସ, ଏକାଠି ହବା, ଏକାଠି ବସିବା, ସମସ୍ତେ ଏକତ୍ରିତ ହେଇ ଏଇ ଯୋଉ ଡାକରା ଦେଇଛନ୍ତି ଏ ବିନୟ ଦାସ ଇଏ ଦେଇଛନ୍ତି। ସମସ୍ତେ ଏଇ କଥାରେ ଆମେ ସାମିଲ ହେଇ ଆମେ ସବୁ ଆମର ଏଇ ସତ୍ସଙ୍ଗ ବିଚାର ରଖିବା, ସ୍ନେହ ଶ୍ରଦ୍ଧା ମମତା ବାତ୍ସଲ୍ୟ ଏଇ ବିଚାର ରଖି ଆମେ ନିର୍ବିକାର, ନିରାକାର, ନିର୍ବିକାର, ନିରହଙ୍କାର ବିଚାରରେ ଆମେ ସମସ୍ତେ ଏକତ୍ରିତ ହେଇ ଅଚ୍ୟୁତ ସେନାରେ ସାମିଲ ହେଇକିରି ଆମର ସତ୍ୟର କଳିର।
ଭାବେ ଆମେ ଦେଖିଲେ ଶ୍ରୀ ଅଚ୍ୟୁତ ସେନା ସଂଗଠନ ଆଜି ଆରମ୍ଭ ହୋଇଛି, ତ ଆର ମୂଳ ଉଦ୍ଦେଶ୍ୟ କଣ ରହିଛି?
ଦେଖନ୍ତୁ, ବାରଣ ବେଳକୁ ସର୍ବେ ଅଚ୍ୟୁତ ଘୋଷିବେ, ମୋର ଗ୍ରନ୍ଥ ପଢି ସର୍ବେ ଜ୍ଞାନୀ ବୋଲାଇବେ। ତେଣୁ ଏ ଅନନ୍ତ ବଟରୁ, ମହାପୁରୁଷଙ୍କର ପୀଠରୁ, ମଣିମଣ୍ଡପରୁ ଆଜି ଏ ବାର୍ତ୍ତା, ନେମାଳ ପଦ୍ମବନ ପୀଠରୁ ଏ ଯୋଉ ଅଚ୍ୟୁତ ସେନାର ଆରମ୍ଭ କରାଯାଇଛି, କିଭଳି ଭାବରେ ଅନନ୍ତ ବିଦ୍ୟାର ପରିପ୍ରସାର ହବ, ସନାତନ ଧର୍ମର ରକ୍ଷା ହବ, ସେ ଯୋଉ ବାର୍ତ୍ତା ଏ ପଦ୍ମବନ ପୀଠରୁ ସେ ବାର୍ତ୍ତା ଯିବ। ମହାପୁରୁଷଙ୍କର ବିଦ୍ୟା ଶୂନ୍ୟବାଦର ଯୋଉ ମୀମାଂସା, ସେ ମୀମାଂସାକୁ ସାରା ବିଶ୍ୱବାସୀ ଜାଣିବେ ଏବଂ ଯାହାଦ୍ୱାରା ଯୋଉ ଭଳିଆ ବିଭୀଷିକା ବିପର୍ଯ୍ୟସ୍ତର ସମ୍ଭାବନା ଆଡ଼କୁ ବିଶ୍ୱ ଗତି କରୁଛି, ସେ ସମ୍ଭାବନାରୁ କିଭଳି ବିଶ୍ୱ ମୁକ୍ତ ହବ, ସେଇ ଅଚ୍ୟୁତ ସେନାର ହେଉଛି ମୁଖ୍ୟ ଆଭିମୁଖ୍ୟ।
ଆଚ୍ଛା, ଏଥିରେ କେତେ ଜଣ କର୍ମକର୍ତ୍ତା ବର୍ତ୍ତମାନ ସୁଦ୍ଧା ଅଛନ୍ତି ଏବଂ ଆଗକୁ କେତେ ଏହାର ବୃଦ୍ଧି ପାଇବ ବୋଲି?
ଏବଂ ପାଖାପାଖି 500 ଆଜି ସାମିଲ ହେଇଥିଲେ। ଆଗାମୀ ଦିନରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର କୋଣ ଅନୁକୋଣରେ ପ୍ରତ୍ୟେକ ଜିଲ୍ଲାରେ ଅଚ୍ୟୁତ ସେନାର ସଭ୍ୟମାନଙ୍କୁ ସାମିଲ କରାଯିବ ଏବଂ ଏ ସଭ୍ୟମାନେ ମହାପୁରୁଷଙ୍କର ବାସ୍ତବ ବିଦ୍ୟା, ମହାପୁରୁଷ ଯାହା ବାସ୍ତବ ଦିଗ୍ଦର୍ଶନ ଦେଇଛନ୍ତି, ବ୍ରହ୍ମ ବିଦ୍ୟା, ଶୂନ୍ୟ ବିଦ୍ୟା, ସେ କଥାକୁ ମାନବ ସମାଜ ଜାଣିବ, ଯାହାଦ୍ୱାରା ଯୋଉ ବିଶ୍ୱରେ ଯୋଉ ବିଭୀଷିକା, ଯୋଉ ସନ୍ଦେହର ବିଭୀଷିକା, ବିଭିନ୍ନ ପ୍ରକାର କଥା ଆଜି ଉଠିଛି, ସେ କିଭଳି ମୁକ୍ତ ହେବ, ସେ ଯୋଉ ଅନନ୍ତ ବିଦ୍ୟା ଯେତେବେଳେ ମଣିଷ ଜାଣିବ, ନିଶ୍ଚିନ୍ତ ସେଥିରୁ ସେ ମୁକ୍ତ ହେବ।